ଯିଏ ଜଣେ ଜୀବିତ ଅବସ୍ଥାରେ ସେ ତାର ମୃତ୍ୟୁ ହେଇଛି, ସେଟା ହେଲା ଆଣ୍ଟିମର୍ଟମ୍।
ମଧୁମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ଯେ କେମିତି ମରିବା ଆଗରୁ ଛଟପଟ ହୋଇଥିଲେ ମଧୁମିତା। ହଁ ଆଜ୍ଞା, ଟ୍ରେନ୍କୁ ଡେଇଁଲା ପରେ ବି ବଞ୍ଚିଥିଲେ ମଧୁମିତା। ଆଉ ତାପରେ ଛଟପଟ ହୋଇ ଶେଷରେ ଚାଲି ଯାଇଥିଲା ଜୀବନ। ଭୁବନେଶ୍ୱରରେ ମହିଳା ସାମ୍ବାଦିକା ମଧୁମିତାଙ୍କ ଜୀବନ ହାରିବା ଘଟଣାର ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଆଉ ସେହି ରିପୋର୍ଟ ଦେଖିଲା ପରେ ସମସ୍ତେ କୋହକୁ ସମ୍ଭାଳି ପାରୁନାହାନ୍ତି। ମଧୁମିତାଙ୍କ ଦେହରେ ଏକାଧିକ କ୍ଷତ ଥିଲା, ପୋଷ୍ଟମର୍ଟମରେ ଯାହାକି ଉଲ୍ଲେଖ ରହିଛି। ତେବେ ଟ୍ରେନ୍ ଆଗକୁ ଡେଇଁବା ପରେ ବି ଘୋଷାଡ଼ି ହୋଇ କିଛି ସମୟ ପାଇଁ ବଞ୍ଚିଥିଲେ ମଧୁମିତା। ଆଉ ତାପରେ ଛଟପଟ ହୋଇ ଚାଲି ଯାଇଥିଲା ତାଙ୍କ ଜୀବନ। ଏକାଧିକ କ୍ଷତ ଯୋଗୁଁ ମଧୁମିତାଙ୍କର ଜୀବନ ଯାଇଥିବା ରିପୋର୍ଟରେ ଲେଖାଯାଇଛି।
ସେ ରିପୋର୍ଟରେ ଅଛି ଯେ ତାର ମଲ୍ଟିପୁଲ୍ ଇଞ୍ଜୁରି ଯୋଗୁଁ ଡେଥ୍ ହେଇଛି। ଡେଥଟା ଆଣ୍ଟିମର୍ଟମ୍ ଇନ୍ ନେଚର୍। ଆଣ୍ଟିମର୍ଟମ୍ ମାନେ ଯିଏ ଜଣେ ଜୀବିତ ଅବସ୍ଥାରେ ସେ ତାର ମୃତ୍ୟୁ ହେଇଛି, ସେଟା ହେଲା ଆଣ୍ଟିମର୍ଟମ୍। ଆଉ ଯେଉଁମାନଙ୍କୁ ମାରି ଦିଆ ହେଇକରି ତା କେଉଁଠି ଟ୍ରେନ୍ ଆଗରେ ପକାଇ ଦିଆଯାଏ, ସେଟା ହେଲା post mortem in nature. Antemortem and postmortem.
ହଁ ଆଜ୍ଞା, ଯେତେବେଳେ ମଧୁମିତାଙ୍କୁ ରେଳ ଧାରଣାରେ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା, ସେତେବେଳେ ତାଙ୍କ ଦେହରେ ଏମିତି କ୍ଷତ ରହିଥିଲା ଯାହାକୁ ଦେଖି କେହି କିଛି ଭାବି ପାରୁନଥିଲେ। କଟି ଯାଇଥିଲା ଗୋଡ଼ ଆଉ ପାଦ, ଆଉ ସେପଟେ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତେବେ ଯାହାକି ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ବି ଜଣାପଡ଼ିଛି ଯେ ମଧୁମିତା ମୃତ୍ୟୁ ପୂର୍ବରୁ କିଛି ସମୟ ପାଇଁ ଛଟପଟ ହୋଇ ବଞ୍ଚିଥିଲେ। ତେବେ ମହିଳା ସାମ୍ବାଦିକା ମଧୁମିତାଙ୍କ ଜୀବନ ହାରିବା ଘଟଣାର ଖୋଳତାଡ଼ ଚାଲିଥିବା ବେଳେ ବାୟୁସେନା ଅଧିକାରୀ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରି ନେଇଛନ୍ତି। ମଧୁମିତାଙ୍କ ସ୍ୱାମୀ ତଥା ଗିରଫ ଅଭିଯୁକ୍ତ ଶ୍ରୀଧର ଜେନା ବାୟୁସେନାରେ ଚାକିରି କରୁଥିବାରୁ କମିଶନରେଟ୍ ପୋଲିସ ପାଖରୁ ଶ୍ରୀଧରଙ୍କ କେସ୍ ସମ୍ପର୍କିତ ତଥ୍ୟ ନେଇଛନ୍ତି ଅଧିକାରୀମାନେ। ତେବେ ସ୍ୱାମୀଙ୍କ ପରକୀୟା ପ୍ରୀତି ଯୋଗୁଁ ମଧୁମିତା ଜୀବନ ହାରିଛନ୍ତି, ଯାହାକି ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଅପଲୋଡ କରିଥିବା ସେ ଭିଡିଓରୁ ଜଣାପଡ଼ିଥିଲା। ହଁ ଆଜ୍ଞା, ମଧୁମିତା ନିଜ ଇନଷ୍ଟାଗ୍ରାମରେ ଭିଡିଓ ପ୍ରସ୍ତୁତ କରିଥିଲେ, ଯେଉଁ ଭିଡିଓରେ କହିଥିଲେ ଯେ କିଭଳି ଭାବେ ତାଙ୍କର ନୃଶଂସ ସ୍ୱାମୀ ତାଙ୍କୁ ଧୋକା ଦେଇଛି, କେମିତି ତାଙ୍କ ସାଙ୍ଗ ସହିତ ଖରାପ ସମ୍ପର୍କ ରଖିବା ସହିତ ନିଜର ଗୋଟିଏ ପୁରୁଣା ପ୍ରେମିକ ସହିତ ମଧ୍ୟ ଖରାପ ସମ୍ପର୍କ ରଖୁଛି। ଏଭଳିକି ଅନେକ ଝିଅ ସହିତ ରାତି ରାତି ଗପୁଥିଲା, ଯାହାକି ସହି ପାରୁନଥିଲେ ମଧୁମିତା। ଆଉ ଶେଷରେ ସ୍କୁଟି ଧରି ରେଳ ଧାରଣା ଆଡ଼କୁ ଗଲେ ଆଉ ସେଇଠି ନିଜ ଜୀବନକୁ ଶେଷ କରିଦେଲେ। ଆଉ ତାପରେ ସହି ପାରିନଥିଲେ ବାପା ମା, ସମସ୍ତେ ଚିତ୍କାର କରି କାନ୍ଦିଥିଲେ। ଆଉ ସେପଟେ ଗିରଫ ହୋଇଥିଲା ନୃଶଂସ ସ୍ୱାମୀ। ଆଉ ଏବେ ମଧୁମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିଛି ଯେ ମଧୁମିତା ଯେତେବେଳେ ରେଳ ଧାରଣାରେ ଜୀବନ ହାରିଥିଲେ, ସେତେବେଳେ ସେ ଘୋଷାଡ଼ି ହୋଇ ଯାଇଥିଲେ ଆଉ ମୃତ୍ୟୁ ଆଗରୁ କିଛି ସମୟ ପର୍ଯ୍ୟନ୍ତ ଛଟପଟ ହୋଇ ବଞ୍ଚିଥିଲେ, ଆଉ ତାପରେ ଚାଲି ଯାଇଥିଲା ତାଙ୍କ ଜୀବନ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।